ଫସର ଫାଟିଗଲା ଗଞ୍ଜେଇ ମାଫିଆଙ୍କର ଚାଲାକି। ଚାଲାକି କରି କରି ପୁଲିସକେ ଚକମା ଦେଇକରି ଲାଖ ଲାଖ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ କରି କରି ଫେରାର ମାରୁଥିବା ବେଲକେ ପୁଲିସ ହାତେ ଧରା ପଡ଼ିଲେ ତିନି ଜଣ ବ୍ୟକ୍ତି। ଦୁଇଟା କାର ସାଙ୍ଗେ ଲାଖ ଲାଖ ଟଙ୍କାର ଗଞ୍ଜେଇ ଜବତ କରିଛେ ବରଗଡ଼ ଟାଉନ ପୋଲିସ। ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆପଣ ଯଦି ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜକେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ଆଜିର ଗୋଟେ ବଡ଼ ଖବର ଉପରେ। ଦେଖୁନ୍ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଆଜ୍ଞା ବରଗଡ଼ ହଳଦୀପାଲି ଛକର ଦୃଶ୍ୟ। ଆଉ ଦେଖୁନ୍, ଇନ ଦୁଇଟା ଆର୍ଟିକା ଗାଡ଼ି ରହିଛେ, ଯାହାର ନମ୍ବର ହେଲା CG 13 CA 0801। ଆର୍ ଗୋଟେ ଗାଡ଼ିର ନମ୍ବର ହେଲା CG 25 2728 number ଲେଖା ହେଇଛେ। ଆଉ ସବୁଠୁ ବଡ଼ କଥା ଯେ ଇ କାରରେ ହିଁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଯେନ୍ଟା ସୂଚନା ମିଳିଛେ ଯେ ବୌଦ୍ଧ ସୋନପୁର ଅଞ୍ଚଳରୁ ଛତିଶଗଡ଼କେ ଇ ଗାଡ଼ି ତି ଗଞ୍ଜେଇ ଯାଉଥିଲା। ଆଉ କେନ୍ସି ବିଶ୍ୱସ୍ତ ସୂତ୍ରନୁ ଖବର ପାଇକିରି ବରଗଡ଼ ହଳଦୀପାଲି ଛକ ନେ ପୁଲିସ ଜଗି ରହିଥିଲା ଆର୍ ଗଞ୍ଜେଇ ଚୋରା ଚାଲାଣ ବେଲେ ପୁଲିସ ମାଡ଼ି ବସିଛେ। ସବୁଠାରୁ ବଡ଼ କଥା ଦେଖୁନ୍ ଦୃଶ୍ୟ ଯେ କେନ୍ ପ୍ରକାରେ ଚାଲାକି କରି କରି, କେନ୍ତା ହୁସିଆରି କରି କରି ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ଚୁରେଇକି ନେଉଥିଲେ। କାରରେ ଯେନ୍ ଝରକା ରହିଛେ, ୱିଣ୍ଡୋ ରହିଛେ, ଝରକାରେ ଭିତରେ ହିଁ ନଟ୍ ବ୍ଲଟ୍ ଖୋଲିକରି ମାନେ ଗଞ୍ଜେଇ ଭରିଥିଲେ ଆଉ ସେନୁ ହିଁ ମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଝରକା ୱିଣ୍ଡୋରେ ଭିତରେ ହିଁ ମାନେ ଗଞ୍ଜେଇ ଭରିକି ନେଉଥିଲେ। ଯେମିତି ଦୃଶ୍ୟ ଦେଖୁନ୍, ଯେତେବେଳେ ଗାଡ଼ିକେ ବରଗଡ଼ ଟାଉନ ପୁଲିସ ଟାଉନ ଥାନାକେ ଆନିଛେ, ସେ ଜାଗାରେ ଇନ ଖୋଲିକରି ସବୁ ଗଞ୍ଜେଇ ବାହାର କରାହଉଛେ। ଆଉ ଗୋଟେ ବଡ଼ କଥା ଏଇଟା ଯେ ଗୋଟେ ଗାଡ଼ିର ନେମ୍ ପ୍ଲେଟ୍ରେ, ଯେନ୍ ଗାଡ଼ିମାନଙ୍କର ନେମ୍ ପ୍ଲେଟ୍ ଥିସି, ସେନ ଜିଲ୍ଲା ଉପାଧ୍ୟକ୍ଷ ଛତିଶଗଡ଼ କଂଗ୍ରେସ କମିଟି ବୋଲି ଲେଖାଯାଇଛେ। ଏଇ ଘଟଣାରେ ପୁଲିସ ତିନି ଜଣକେ ଅଟକ ରଖିଛେ। ଆଉ ସେମାନେ ହେଲେ ଛତିଶଗଡ଼ ରାଜ୍ୟ ଜଗଦଲପୁର ଜିଲ୍ଲା ମସନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର ଆର୍ ବିଜୟ କୁଶୱାହା ନାଁର ତିନି ଜଣ ଯୁବକକେ ପୁଲିସ ଅଟକ ରଖବାର ସାଙ୍ଗେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଆର୍ ଦୁଇଟା ଆର୍ଟିକା କାରକେ ଜବତ କରି କରି ଘଟଣାର ଅଧିକା ତଦନ୍ତ ଜାରି ରଖିଛେ ବରଗଡ଼ ଟାଉନ ପୁଲିସ।
ସେନେ କେହି ଲୋକ ମିଳିବେ।